ସସ୍ମିତାଙ୍କର ଲୁଚକାଳି ଖେଳ ଶେଷ। ଜେଲ୍ ଯିବେ ଜିଲ୍ଲା ପରିଷଦ ସଭ୍ୟା। ଜଗତସିଂହପୁରରୁ ଗିରଫ କଲା ମାଲକାନଗିରି ପୋଲିସ। ଖବର ବାଜିଲା, ପୋଲିସ ଆକ୍ସନ ନେଲା। ପ୍ରଥମେ ଠକେଇ ଅଭିଯୋଗ, ପରେ ବିଜେଡିରୁ ବହିଷ୍କାର, ଆଉ ଆଜି ବାନ୍ଧିଲା ପୋଲିସ। ଚାକିରି ଦେବା ନାଁରେ ଠକେଇ ଅଭିଯୋଗର ମାଷ୍ଟରମାଇଣ୍ଡ ମାଥିଲି 3 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ମାଝୀଙ୍କୁ ଗିରଫ କରିଛି ପୋଲିସ। ଦୀର୍ଘ 5 ଦିନର ଲୁଚକାଳି ଖେଳ ପରେ ଜଗତସିଂହପୁରରୁ ଧରାପଡ଼ିଛନ୍ତି। ମାଲକାନଗିରିରେ ପହଞ୍ଚିବା ପରେ ସସ୍ମିତାଙ୍କ ଡାକ୍ତରୀ ମାଇନା କରିଛି ପୋଲିସ।
ଖବର ବାଜିଲା, ପ୍ରଭାବ ପଡ଼ିଲା। ଚାକିରି ନାଁରେ ଠକେଇ ମାମଲାର ମୁଖ୍ୟ ଅଭିଯୁକ୍ତ ତଥା ମାଥିଲି ଜିଲ୍ଲା ପରିଷଦ ଜୋନ୍ 3ର ସଭ୍ୟା ସସ୍ମିତା ମାଝୀଙ୍କୁ ବିଜେଡିରୁ ବହିଷ୍କୃତ ହେବା ପରେ ପୁଲିସ ତାଙ୍କୁ ଆଜି ଗିରଫ କରି ମାଥିଲି ଜେଏମ୍ଏଫ୍ସି କୋର୍ଟରେ ହାଜର କରିଛି। ତାଙ୍କ ଜାମିନ ନାମଞ୍ଜୁର ହୋଇଥିବା ବେଳେ ଏବେ ମଧ୍ୟ ଏହି ଘଟଣାର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଜୀବନ ସାହୁ ପୁଲିସ ପଞ୍ଝାରୁ ଦୂରରେ ରହିଛନ୍ତି।
ଚାକିରି ନାଁରେ କୋଟି କୋଟି ଟଙ୍କା ଚଳୁ। ମାଲକାନଗିରିରୁ କେନ୍ଦ୍ରାପଡ଼ା ଲମ୍ବିଥିଲା ଚେର। ଚାକିରି ଦେବା ନାଁରେ ନକଲି ଓଏଏସ୍ ଅଧିକାରୀ ସାଜି କେନ୍ଦ୍ରାପଡ଼ାର ରମେଶ ଚନ୍ଦ୍ର ରାଉତ ଓ ସସ୍ମିତା ମାଲକାନଗିରିର ନିରୀହ ପିଲାଙ୍କୁ ମନଭରି ଲୁଟ୍ କରିଥିଲେ। ବରିଷ୍ଠ ଆଇଏଏସ୍ ଅଫିସର ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ଭାଇର ପରିଚୟ ଦେଇ ରମେଶ ଠକେଇର ପୁରା ପ୍ଲଟ୍ ରଚିଥିଲେ। ଫୋନ୍ପେ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ସସ୍ମିତାଙ୍କ ଆକାଉଣ୍ଟକୁ ଆସୁଥିଲା। ଏ ମହାଠକେଇ ବାବଦରେ ଜଣାପଡ଼ିବା ପରେ ପ୍ରଥମେ ପୋଲିସ ପଞ୍ଝାରେ ପଡ଼ିଥିଲା ମହାଠକ ରମେଶ, କିନ୍ତୁ ଖସି ଯାଇଥିଲେ ସସ୍ମିତା।
ମାଥିଲିଠାରୁ ଆରମ୍ଭ କରି ସମଗ୍ର ମାଲକାନଗିରି ଓ ବାହାର ଜିଲ୍ଲାକୁ ବ୍ୟାପିଛି ଏହି ଚାକିରି ନାଁରେ ଠକେଇ ରାକେଟ୍। ଏଥିରେ ବିଜେଡିର ବଡ଼ବଡ଼ିଆଙ୍କ ସମେତ ବହୁ ଜନପ୍ରତିନିଧିଙ୍କ ସମ୍ପୃକ୍ତି ଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଛି। ତେବେ ପୋଲିସ ଏ ଦିଗରେ ଉଚିତ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ଲାଗି ଦାବି ହେଉଛି।
ନିରୀହ ଆଦିବାସୀ ପିଲାଙ୍କୁ ପିଇଓ, ଯୋଗାଣ ଅଧିକାରୀ, ପୋଲିସ ଚାକିରି କରାଇବା ନାଁରେ ମୁଣ୍ଡ ପିଛା 5ରୁ 10 ଲକ୍ଷ ଟଙ୍କା ଆଦାୟ କରୁଥିଲେ ମାଥିଲି ଜୋନ୍ 3 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ସସ୍ମିତା ମାଝୀ ଓ ଜୀବନ ସାହୁ। ଇ ସ୍କୁଟି ଯୋଗାଣ ଟେଣ୍ଡର ପାସ୍ କରାଇଦେବାକୁ ମାଥିଲିରୁ ଜଣେ ବ୍ୟବସାୟୀଙ୍କଠାରୁ 26,20,000 ଟଙ୍କା ନେଇଥିବା ଅଭିଯୋଗ ରହିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।